ଉଦଳାରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଏହି କାର୍ଯ୍ୟକ୍ରମ ହାଇସ୍କୁଲ ପଡ଼ିଆରେ ହୋଇଥିବା ବେଳେ ଉଦଳାର ଉପଜିଲ୍ଲାପାଳ ଭଗବାନ ବେହେରା ପତାକା ଉତ୍ତୋଳନ କରିବା ସହିତ ଅଭିଭାଷଣ ରଖିଥିଲେ। ଉଦଳା ପ୍ରେସ୍ କ୍ଲବରେ ମଧ୍ୟ ପତାକା ଉତ୍ତୋଳନ କ୍ଲବ ପ୍ରାଙ୍ଗଣରେ କରାଯାଇଥିଲା। ପ୍ରେସ୍ କ୍ଲବର ସଭାପତି ଅରୁଣ ମହାନ୍ତି ପତାକା ଉତ୍ତୋଳନ କରିଥିଲେ। ମୋ ଉଦଳା ମୋ ପରିବାର ତରଫରୁ ମଧ୍ୟ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ଉଦଳାର ବରିଷ୍ଠ ନାଗରିକ ପୂର୍ଣ୍ଣଚନ୍ଦ୍ର ନାୟକ ପତାକା ଉତ୍ତୋଳନ କରିଥିଲେ। ଉଦଳାର ବରିଷ୍ଠ ନାଗରିକମାନେ ଟାଉନ କ୍ଲବ ପ୍ରାଙ୍ଗଣରେ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ସଚିଦାନନ୍ଦ ପରିଡ଼ା ପତାକା ଉତ୍ତୋଳନ କରିଥିଲେ। ସେହିପରି ସହରର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।